ଝାରସୁଗୁଡ଼ା ଜିଲ୍ଲା ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଉତ୍ତେଜନା ପ୍ରକାଶ ପାଇଛି। ପରୀକ୍ଷା ଚାଲିଥିବା ବେଳେ 4 ଦିନ ତଳେ ସ୍କୁଲରୁ 9 ଛାତ୍ରଛାତ୍ରୀ ଓ 13 କର୍ମଚାରୀଙ୍କୁ ମିଶାଇ ମୋଟ 22 ଜଣ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିରେ ହସ୍ତକ୍ଷେପ କରି ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଶନିବାର ଦିନ ଇଞ୍ଜିନିୟରିଂ ସ୍କୁଲରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଦ୍ୱିତୀୟ ଓ ପଞ୍ଚମ ସେମିଷ୍ଟାର ପିଲାଙ୍କ ପରୀକ୍ଷା ଅଫଲାଇନରେ କରାଯାଉଥିବାରୁ କରୋନା ଟେଷ୍ଟିଂ ରିପୋର୍ଟ ଆସି ନଥିବାରୁ ଭୟଭୀତ ହୋଇ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ବାତିଲ କରି ଅନଲାଇନରେ ପରୀକ୍ଷା ଓ ପାଠ ପଢ଼ାଇବା ଦାବିରେ ଅଡ଼ି ବସିଛନ୍ତି। ଇଞ୍ଜିନିୟରିଂ ସ୍କୁଲ ଅଧ୍ୟକ୍ଷା ପିଲାଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହି ପ୍ରବଳ ଖରାରେ ନିଜ ଆନ୍ଦୋଳନକୁ ଜାରି ରଖିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଦାବି ସଂକ୍ରାନ୍ତରେ ନିଜର ପ୍ରତିକ୍ରିୟା ଦେଇ ସ୍କୁଲ ଅଧ୍ୟକ୍ଷା କରୋନା ପଜିଟିଭ୍ ନଥିଲେ ରିପୋର୍ଟ ଦିଆଯିବ ନାହିଁ ବୋଲି କହି ପିଲାମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ଅଫଲାଇନ୍ ପରୀକ୍ଷା କରାଇବା ଦାୟିତ୍ୱ ସରକାରଙ୍କ ବୋଲି କହିଛନ୍ତି। ଝାରସୁଗୁଡ଼ାର ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।